ବ୍ୟବସ୍ଥିତ ଭାବରେ ଏଥରକ କରାଯିବ, ଯାହାଫଳରେ କି ଯେଉଁ ଗେଟ୍ଟା ରହୁଛି, ସେଟା ଏଣ୍ଟ୍ରିଟା ଛୋଟ ହେଇଯାଉଛି, କାରଣ ସେଠାରେ ଯିବେ ବି ଲୋକ ସେଇଥିରେ ଏକ୍ଜିଟ୍ଟା ଆଉ ଗୋଟେ ରହୁଥିଲା। ତେଣୁ କରିକି ସେଥିପାଇଁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ରହୁଥିଲା, ସେଥିପ୍ରତି ମଧ୍ୟ ଏଥର ଧ୍ୟାନ ଦିଆଯିବ, ଯାହାଫଳରେ କି ସେଠାରେ ଗହଳି ହେବ ନାହିଁ। ଆଉ ପୋଲିସ, ଆମର ମହିଳା ପୋଲିସ ହୁଅନ୍ତୁ ବା ଆମର ପୁରୁଷ ପୋଲିସ, ସମସ୍ତଙ୍କୁ ଉପଯୁକ୍ତ ସଂଖ୍ୟାରେ ସେଠାରେ ଡିପ୍ଲୟ କରାଯିବ। ତାପରେ ଆସିବା ଆମର ଆଉ ଜଣେ ଆମର ବନ୍ଧୁ ଆମର କହିଲେ ଯେ ନାଇଁ, ମେଗାଫୋନ୍ ୟୁଜ୍ କରିକି ଯୋଉଟା ଡାହୁକ ବା ଯୋଉ ରଥଯାତ୍ରା ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ, ନିଶ୍ଚିତ ରୂପେ ସେଟା ଏକ ସ୍ୱାଗତଯୋଗ୍ୟ ସଜେସନ ଦେଲେ। ସେଥିପାଇଁ ଆମେ ନିଶ୍ଚିତ ରୂପେ ଧ୍ୟାନ ଦେବୁ, ଯୋଉଟାକି ଆପଣ ମଧ୍ୟ ପୋଲିସ ଚିଲେଇ ଚିଲେଇ କେତେ ଚିଲେଇବ, ଚିଲେଇ ଚିଲେଇ ପାଟି ତ ଶୁଭିବ ନାହିଁ। ମେଗାଫୋନ୍ର ବ୍ୟବହାର ନିଶ୍ଚୟ କରିବୁ। ଆଇଡି କାର୍ଡ ଭଲେଣ୍ଟିୟର ପାଇଁ ସେଟା ଆମର ସେ ମିଟିଂରେ ଡିସାଇଡ୍ ହେଇଥିଲା। ସେଟା ଆମର ଜିଲ୍ଲା ପ୍ରଶାସନ ବା ଦେବୋତ୍ତର ତରଫରୁ ସମସ୍ତଙ୍କୁ ଆଇଡି କାର୍ଡ ଦିଆଯିବ। ଏଥର ଆମର ଡିସାଇଡ୍ ହେଇଛି, ରଥ ଉପରେ ଯେଭଳି ଭାବେ ସେବାୟତ ବା ଯୋଉ ଘଣ୍ଟ ବା ଘଣ୍ଟ ପାଟୁଆ ଯୋଉ ରହିବେ, ଟୋଟାଲ 25 ଜଣ, ମ୍ୟାକ୍ସିମମ୍ 25 ଜଣ ଲୋକଙ୍କୁ ହିଁ ଆଲାଉ କରାହବ। ସିଏ ପ୍ରଶାସନରୁ ହୁଅନ୍ତୁ, ପୁଲିସରୁ ହୁଅନ୍ତୁ ବା କୌଣସି ନେତା ବା ବଡ଼ କାହାର ବନ୍ଧୁବାନ୍ଧବ, କାହାକୁ ମଧ୍ୟ ସେଟାକୁ ଆଲାଉ କରାଯିବ ନାହିଁ। ଯୋଉ 25 ଜଣ ପାଖରେ ଥିବ, ତାଙ୍କୁ ହିଁ କେବଳ ଆଲାଉ କରାଯିବ। ଆଉ ରଥ ଉପରେ ବିଶେଷ ଗହଳି ହେବ ନାହିଁ। ଯେଉଁମାନେ ହିଁ କେବଳ ସେଠିକି ଯିବା ପାଇଁ ଅନୁମତି ପାଇଥିବେ, ସେଇମାନେ ହିଁ କେବଳ ରଥରେ ଚଢ଼ିପାରିବେ। ଆଉ ରଥ ଚାରିପଟେ ଯୋଉ ଟାଣିଲା ବେଳେ ଯଦି କିଛି ସେଭଳି ଦୁର୍ଘଟଣା ନ ଘଟେ, ସେଥିପାଇଁ ତାର ଗୋଟେ ବ୍ୟାରିକେଡ ଟାଇପର କରାଯିବ, ଯୋଉଟାକି ମୁଭ୍ କରିବ, ରୋପ୍ ଦିଆ ହେଇକି ତା ଚାରିପଟେ କରାଯିବ ଗୋଟେ କର୍ଡନ, ଯାହାଫଳରେ କି କୌଣସି ଦୁର୍ଘଟଣା ବା ସେଭଳି କିଛି ବି ଏଡ଼ାଇ ଦିଆଯାଇ ପାରିବ। ତାପରେ ଆଉ ଗୋଟେ କଥା କହିଲେ ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ, ହଁ, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ଉପରେ ଯେ ରାସ୍ତା କଡ଼ରେ ସେ ଯୋଉ ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ, ଯେଭଳି ଭାବେ ସେଟା ବିଶେଷ ଭାବେ ଗହଳି ନ ହୁଏ। ସେଥିପାଇଁ ମାନେ ରଥଯାତ୍ରା ସମୟରେ ଯୋଉ ବାହାର ଅଞ୍ଚଳରୁ ଯୋଉ ସବୁ ଆସୁଛନ୍ତି ବୁଲା ବିକାଳି ବା ଉଠା ଦୋକାନୀ, ସେମାନଙ୍କ ଯେଭଳି ବ୍ୟବସ୍ଥିତ ଭାବେ ରହିପାରିବେ, ତାଙ୍କର କେଉଁଠାରୁ ଆସୁଛନ୍ତି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ, ତାଙ୍କର ପରିଚୟ ପତ୍ର ରଖିବା। ଏଠାରେ ଆମର ଗିରିବାବୁ, ଆମର ଯୋଉ ଏସଡିଓ ଇଲେକ୍ଟ୍ରିକାଲ, ସେ ଯୋଉ କହିଲେ ଯୋଉ ଆମର ବିଦ୍ୟୁତ ସରବରାହ ବନ୍ଦ କରା ରହୁଛି ରଥଯାତ୍ରା ଟାଣିବା ସମୟରେ, ଏଥରକ ମିଟିଂରେ ମଧ୍ୟ ସେୟା ଡିସାଇଡ୍ ହେଇଥିଲା ଯେ ଯେହେତୁ ଆମର ପାଖାପାଖି 2 କିଲୋମିଟର ପାଖାପାଖି ରହୁଛି ରଥ ଦାଣ୍ଡ ବା ଆପଣ ଯୋଉଟା ମେନ୍ ରୋଡ କହୁଛନ୍ତି, ସେଠାରେ ଆମର ଏଥର ମିଟିଂରେ ଏହା ଡିସାଇଡ୍ ହେଇଛି, ଯେହେତୁ ଦେଖନ୍ତୁ, ଆମ ରଥ ଯେତେବେଳେ ଟଣା ହେବା ଆରମ୍ଭ ହେଉଛି ଆମର ରାଜାନଗର ପାଖରୁ, ସେଠାରୁ ଯେତେବେଳେ ଆସିକି ତହସିଲ ଛକରେ ପହଞ୍ଚିଯିବ, ସେତେବେଳେ ଯୋଉ ଏରିଆଟା କ୍ରସ୍ କରି କରି ଆସିବ, ସେଇ ଏରିଆଟାକୁ ଲାଇଟ୍ କନେକ୍ସନ ଦିଆଯିବ ବୋଲି ଏଇଟା ଆମର ଯାହା ମିଟିଂରେ ଡିସାଇଡ୍ ହେଇଥିଲା। ତେଣୁକରି ଯୋଉଟା କହୁଛନ୍ତି ଯେ ପୂର୍ବରୁ ଅନ୍ଧାର ହେଇଯାଉଥିଲା ସମସ୍ତ ଅଞ୍ଚଳ, ଅନ୍ଧାର ହବ ନାହିଁ। ରଥ ଯେତିକି ଯେତିକି ବାଟ ଆଗକୁ କ୍ରସ୍ କରି କରି ଆସୁଥିବ, ଯୋଉ ଫେଜ୍ଟା ପସିବଲ ହେଲା, ସେଇ ଫେଜ୍ଟାକୁ କରେଣ୍ଟ ପୁଣି ଦିଆଯିବ। ଆଉ ଏଥରକ ଆସ୍କା ଲାଇଟ୍ ପାଇଁ ପୂର୍ବରୁ ବ୍ୟବସ୍ଥା କରାହେଇଛି। ତହସିଲଦାର ମ୍ୟାଡାମ ଯୋଉ ଦେବୋତ୍ତର କମିଟିର, ସେ ଉପସ୍ଥିତ ଥିଲେ। ପୂର୍ବରୁ ଓଡ୍ରାଫ ଟିମକୁ କୁହାହେଇଛି, ସେ ଯୋଉ ଆପଣଙ୍କର ଯୋଉ ଆସ୍କା ଲାଇଟ୍ ଯୋଉଟା କହୁଛନ୍ତି, ସେଇଟା ଆସ୍କା ଲାଇଟ୍ଟା ଆମର ପୂର୍ବରୁ ଲଗାଯିବ ଓ ସବୁଦିନ ଆରତି ସମୟରେ ମଧ୍ୟ ସେ ଆସ୍କା ଲାଇଟ୍ ଜଳିବାର ବ୍ୟବସ୍ଥା କରାଯିବ। ତାପରେ ରଥଯାତ୍ରାରେ ଆପଣ ଯୋଉ କହିଲେ ଯେ ରଥ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଉଛି, ତ ନିୟମ ଅନୁସାରେ ତ ରଥ ସନ୍ଧ୍ୟା ହେଲା ପରେ ଟଣାଯିବା କଥା ନୁହେଁ। ଏଥରକ ଆମର ଯୋଉ ସମୟ ନିର୍ଘଣ୍ଟ ଡିସାଇଡ୍ କରାହେଇଛି ମିଟିଂରେ ଯେ ଦିନ 2ଟାରୁ ଠିକ୍ ରଥ ଟାଣିବା ଆରମ୍ଭ କରାଯିବ ଆଉ ସନ୍ଧ୍ୟା 6ଟା ପୂର୍ବରୁ ଯେଭଳି ଭାବେ ଗୁଣ୍ଡିଚା ମନ୍ଦିର ବା ବାଙ୍କମଠ ଠାରେ ପହଞ୍ଚିବ। ତେଣୁ ଏଥିପ୍ରତି ପ୍ରଶାସନ, ପୁଲିସ ପ୍ରଶାସନ ଓ ଦେବୋତ୍ତର ସମସ୍ତେ ଏକମତ ହୋଇଛନ୍ତି ଯେ ନାହିଁ, ଦିନ 2ଟାରୁ ହିଁ ରଥ ଟଣାଯିବ। ସେଥିପାଇଁ ଆମର ପୋଲିସକୁ ମଧ୍ୟ ସେଇ ହିସାବରେ ଡିପ୍ଲୟ କରାଯିବ। ଯେଉଁମାନେ ତାଙ୍କର ସେବକ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଦେବୋତ୍ତର କମିଟି ସମସ୍ତେ ସେଇ ଯେଉଁ ନୀତି ନିୟମ ମାନିକି ଚାଲିବେ, ଠିକ ସମୟରେ ରଥ। କାହିଁକିନା ଆପଣଙ୍କର ଯେଭଳି କହିଲେ, ଏଠାରେ ଦ୍ୱିତୀୟ ଦିନ ରଥଯାତ୍ରା ପରଦିନ ରଥ ଟଣା ହେବ, ତେଣୁ କରିକି ବିଶେଷ କିଛି ଅସୁବିଧା ହେବନି। ଆମେ ଯେଉଁ ସମୟ ନିର୍ଘଣ୍ଟ ଚାହିଁଲେ ସେଇଦିନ କରିପାରିବା, କାହିଁକିନା ଏଠାରେ ଆଉ ପହଣ୍ଡି ହେବାର ନାହିଁ, ସେଟା ତା ପୂର୍ବ ଦିନଠୁ ଭଗବାନ ହିଁ ରଥାରୂଢ଼ ହେଇଯାଇଥିବେ। ତେଣୁକରି କେବଳ ରଥ ଟାଣିବାର ଯାହା ଅବକାଶ ରହିଲା।